ଛାଡପତ୍ରକୁ ନେଇ ବଡ଼ ଖୁଲାସା କଲେ ମ୍ୟାନେଜର। ଏହି କାରଣରୁ କୋର୍ଟ ଯାଇଥିଲେ ସୁନିତା ଆହୁଜା। ବଲିଉଡ୍ ଅଭିନେତା ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନିତା ଆହୁଜାଙ୍କ ବୈବାହିକ ଜୀବନକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଜାରି ରହିଛି। ଦୁହିଁଙ୍କ ମଧ୍ୟରେ ମତଭେଦ ଥିବା ଏବଂ ଛାଡ଼ପତ୍ର ହୋଇପାରେ ବୋଲି ଖବର ସାମ୍ନାକୁ ଆସିଥିଲା। ତେବେ ଏବେ ଏହି ଘଟଣାରେ ନୂଆ ମୋଡ଼ ଆସିଛି। ଅଗଷ୍ଟ 19 ତାରିଖ ସକାଳେ ସୁନିତା ଆହୁଜାଙ୍କୁ ମୁମ୍ବାଇର ଫ୍ୟାମିଲି କୋର୍ଟ ବାହାରେ ଦେଖିବା ପରେ ଛାଡ଼ପତ୍ର ଚର୍ଚ୍ଚା ଆହୁରି ଜୋର ଧରିଥିଲା। କିନ୍ତୁ ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନାଙ୍କ ସୂଚନା ଅନୁସାରେ ସୁନିତା ଆହୁଜା ଗୋବିନ୍ଦାଙ୍କ ବିରୋଧରେ ଦାଖଲ କରିଥିବା ଛାଡ଼ପତ୍ର ଯାଚିକାକୁ ଫେରାଇ ନେଇଛନ୍ତି। ମ୍ୟାନେଜର ଶଶି ସିହ୍ନା କହିଛନ୍ତି ଯେ ଦୁହିଁଙ୍କ ମଧ୍ୟରେ ଏବେ ଅଲଗା ହେବାର ପ୍ରଶ୍ନ ନାହିଁ। ପରିବାର ଏହି କଠିନ ସମୟକୁ ପଛରେ ପକାଇ ଆଗକୁ ବଢ଼ିଛି। ପାରିବାରିକ ବିଷୟ ସର୍ବଜନୀନ ହେବା ଉଚିତ ନଥିଲା ବୋଲି ମଧ୍ୟ ସେ କହିଛନ୍ତି। 2025ରେ ମଧ୍ୟ ଗୋବିନ୍ଦାଙ୍କ ଓକିଲ କହିଥିଲେ ଯେ ଦମ୍ପତି ନିଜ ମତଭେଦ ସମାଧାନ କରିନେଇଛନ୍ତି। ଏବେ ସୁନିତା ଆହୁଜା ଛାଡ଼ପତ୍ର ଯାଚିକା ପ୍ରତ୍ୟାହାର କରିଥିବାରୁ ଦୁହିଁଙ୍କ ସମ୍ପର୍କରେ ସୁଧାର ଆସିଥିବା ସ୍ପଷ୍ଟ ହୋଇଛି। ସୁନିତା ଆହୁଜା ତାଙ୍କ ପୁଅ ୟଶବର୍ଦ୍ଧନ ଆହୁଜାଙ୍କ ସହ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ। କୋର୍ଟରୁ ବାହାରିବା ସମୟରେ ସେ ସିଧା ନିଜ ଗାଡ଼ି ଆଡ଼କୁ ଯାଇଥିଲେ। ୟଶବର୍ଦ୍ଧନ ପାପରାଜିକୁ ଫଟୋ ଭିଡିଓ ନ ନେବାକୁ ଅନୁରୋଧ କରିଥିଲେ, କିନ୍ତୁ ପାପରାଜି ଫଟୋ ନେବା ଜାରି ରଖିଥିବାରୁ ସୁନିତା ବ୍ୟଙ୍ଗାତ୍ମକ ଭାବେ କହିଥିଲେ, "ମୁଁ କୋର୍ଟକୁ କେକ୍ କାଟିବାକୁ ଆସିଥିଲି।" Bureau report, Odia TV.